ରାଉରକେଲା ବିମାନ ଦୁର୍ଘଟଣାର ଆସିଲା ତଦନ୍ତ ରିପୋର୍ଟ। ଅଏଲ୍ ପ୍ରେସର କମ୍ ଯୋଗୁଁ ଦୁର୍ଘଟଣା ହୋଇଥିବା କହିଲା ଏଏଆଇବି। ଗତ ଜାନୁଆରୀ 10 ତାରିଖରେ ରାଉରକେଲାରେ ପ୍ଲେନ୍ କ୍ରାଶ୍ ହୋଇଥିଲା। ଏଏଆଇବି ପକ୍ଷରୁ ହୋଇଥିବା ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ଫୁଏଲ୍ ସପ୍ଲାଏ ବନ୍ଦ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଏଲ୍ ପ୍ରେସର କମ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଛି। 30 ନଟିକାଲ ମାଇଲ ପୂର୍ବରୁ ଅଏଲ୍ ପ୍ରେସର ଅସୁବିଧା ଦେଖାଦେଇଥିଲା। ଇଞ୍ଜିନକୁ ସପ୍ଲାଏ ହୋଇପାରିନଥିଲା ତେଲ। ଇଞ୍ଜିନକୁ ସମ୍ପୂର୍ଣ୍ଣ ତେଲ ବନ୍ଦ ହୋଇଯାଇଥିଲା। ବ୍ରାହ୍ମଣୀ ନଦୀ ପଠାରେ ପ୍ରଥମେ ଲ୍ୟାଣ୍ଡ କରିବାରେ ବିଫଳ ହେବାରୁ ଏହାକୁ ପୁଣି ଉଡ଼ାଇ ନେଇ ଖାଲି ପଡ଼ିଆରେ ଲ୍ୟାଣ୍ଡ କରିଥିଲେ ପାଇଲଟ। ଏଥିରେ ଜଣେ ଯାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଅନ୍ୟ ତିନି ଯାତ୍ରୀ ସହ ପାଇଲଟ ଏବଂ କୋ ପାଇଲଟ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିଛି ଏବଂ କ'ଣ ରହିଛି ତଦନ୍ତ ରିପୋର୍ଟରେ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଅନିଲ।
ହଁ, ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଗତ ଜାନୁଆରୀ 10 ତାରିଖରେ ଇଣ୍ଡିଆ ୱାନ୍ ବିମାନ ଦୁର୍ଘଟଣା ଘଟିଥିଲା, ବିମାନ ଦୁର୍ଘଟଣାର ତଦନ୍ତ କରୁଥିଲେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଦୀର୍ଘ ଦିନର ତଦନ୍ତ କରିବା ପରେ ତଦନ୍ତ ରିପୋର୍ଟରେ ଯାହା ଜଣାପଡିଛି ଯେ ଫୁଏଲ ସପ୍ଲାଏ ବନ୍ଦ ହେବା ଯୋଗୁଁ ଏଇ ଦୁର୍ଘଟଣା ଘଟିଥିଲା। ଫୁଏଲ ସପ୍ଲାଏ ବନ୍ଦ ହେଇଥିଲା ଏବଂ ଇଞ୍ଜିନରୁ ଯୋଉ ଅଏଲ ପ୍ରେସର କମ ହେଇଥିବା ଫଳରେ ଏଇ ଦୁର୍ଘଟଣା ଘଟିଥିଲା। ଏବଂ ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଏଆଇବି ଯୋଉ ରିପୋର୍ଟ ଦେଇଛି, ସେଥିରେ 30 ନଟିକାଲ ମାଇଲ ପୂର୍ବରୁ ଦେଖାଦେଇଥିଲା ଏଇ ଅଏଲ ପ୍ରେସରରେ ଅସୁବିଧା, ଯାହା ଫଳରେ ଇଞ୍ଜିନକୁ ଅଏଲ ସପ୍ଲାଏ ହେଇପାରିନଥିଲା। ଫଳରେ ଇଞ୍ଜିନକୁ ସମ୍ପୂର୍ଣ୍ଣ ତେଲ ବନ୍ଦ ହେଇଯାଇଥିଲା, ଯାହା ଫଳରେ ଇଞ୍ଜିନ ଅକାମୀ ହେଇ ପଡିଥିଲା। ବାଧ୍ୟ ହେଇ ବ୍ରାହ୍ମଣୀ ନଦୀ ପଠାରେ ପ୍ରଥମେ ଲ୍ୟାଣ୍ଡ କରିବା ପାଇଁ, ପ୍ଲେନଟାକୁ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ କ୍ୟାପ୍ଟେନ। ତା ପରବର୍ତ୍ତୀ ସମୟରେ ନିକଟସ୍ଥ ଗୋଟେ ଖାଲି ପଡିଆ, ଯୋଉ ଜଗଦା ଜଲଡା ପାଖାପାଖି, ସେଇ ପଡିଆରେ ଲ୍ୟାଣ୍ଡ କରିଥିଲେ। ସେଥିରେ ଜଣେ ଯାତ୍ରୀଙ୍କର ତ ମୃତ୍ୟୁ ହେଇଥିଲା ଏବଂ ଅନ୍ୟମାନେ ଗୁରୁତର ଆହତ ହେଇ ଚିକିତ୍ସିତ ହେବା ପରେ 20-25 ଦିନ ଭିତରେ ସେମାନେ ସୁସ୍ଥ ହେଇ ଫେରିଥିଲେ। କିନ୍ତୁ ବିମାନ ଦୁର୍ଘଟଣାର କାରଣ ଦୀର୍ଘ ଦିନ ପରେ ଏଆଇବି ଯୋଉ ଇନଭେଷ୍ଟିଗେସନ କରିଥିଲା, ତାର ରିପୋର୍ଟ ପ୍ରକାଶ ପାଇଛି ଏବଂ ତାର କୋଉ କାରଣ ପାଇଁ ଏଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ତାହା ଜଣା ପଡିଛି।
ନିହାତି, କେଉଁ କାରଣ ପାଇଁ ବିମାନ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିଛି ଏବଂ ତଦନ୍ତ ରିପୋର୍ଟ ଆସିଛି। ବିମାନ ଦୁର୍ଘଟଣାର ଅଏଲ୍ ପ୍ରେସର କମ୍ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଧନ୍ୟବାଦ ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।